ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ସଜନା ଛୁଇଁ ଭଜା ବନେଇବା, ଏକଦମ ନୂଆ ଉପାୟରେ, କିଛି ଡିଫରେଣ୍ଟ କରିକି ଦେଖେଇଛି ଆପଣମାନଙ୍କୁ। ନିଶ୍ଚୟ ଥରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଆଉ ପଖାଳ ଭାତରେ ତ ପୁରା ଖାଇବା ପାଇଁ ଜମିଯିବ। ତେଣୁକରି କେମିତି କ'ଣ ବନେଇଛି ଆସନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭିତର ମଧ୍ୟ ସିଝି ଯାଇଛି। ତେବେ ଆସନ୍ତୁ ବନେଇବା। ଏଇଠି 4ଟା ସଜନା ଛୁଇଁ ନେଇଛି, ଟିକେ ମୋଟା ଆକାର ନେବେ। ଏଇ ଛୁଇଁକୁ ପ୍ରଥମେ ଆମେ ଚୋପା ଛଡ଼େଇ କାଟି ନେବା ଭଲ ଭାବରେ। ତାପରେ ଗୋଟେ ବାଉଲରେ ପାଣି ଦେଇକି ରଖିନେବା। ମନେ ରଖିଥିବେ, ଛୁଇଁଟି କାଟି ସାରିଲା ପରେ ପାଣିରେ ପକାଇ ନେବା, ନହେଲେ ସେ ଛୁଇଁଟି ରାଇଆ ହେଇଯିବ। ଏତିକି ବଡ଼ ବଡ଼ ଖଣ୍ଡ ରଖି ମୁଁ କାଟି ନେଇଛି, ଭଲ ଭାବରେ ପରିଷ୍କାର କରି ତା'ର ଚୋପାଟି ଛଡ଼େଇ ନେଇଛି। ଏବେ ଆସନ୍ତୁ କଡ଼େଇକୁ ଗରମ କରିନେବା। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ସୋରିଷ ତେଲରେ ଛୁଇଁ ଭଜାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ତେଲଟି ଗରମ ହେଲା ପରେ ଏଥିରେ ଅଧା ଚାମଚରୁ କମ୍ ସୋରିଷ, ଅଧା ଚାମଚରୁ କମ୍ ଜିରା ରଖିଛି, ପକାଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଟିକେ ଗୋଳେଇ ନେବା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେବା, ହାଲକା ଭାଜି ନେବା। ଏଇଠି ପିଆଜଟି ଆମର ବେଶୀ ଭାଜି ହେବନି, ଅଳ୍ପ ଭାଜିଲା ଭିତରେ ଗୋଟେ ଗ୍ଲାସ୍ ଏଠି ପାଣି ଦେଇ ନେବା। ତାପରେ ପାଣିଟି ଫୁଟିବା ପାଇଁ ଅପେକ୍ଷା କରିବା। ପାଣିଟି ଆମର ଫୁଟିଗଲାଣି। ଏବେ ଆସନ୍ତୁ ଏଥିରେ ଛୁଇଁକୁ ସବୁ ପକାଇ ନେବା। ଛୁଇଁ ସବୁକୁ ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା ଆଉ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଛାଡ଼ିଦେବା, ଏ ପାଣିଟି ଯେମିତି ଶୁଖିଯିବ ବା ମରିଯିବ। ତେବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଜାର୍ ମଧ୍ୟରେ ନେଇଛି 7-8 କୋଲା ରସୁଣ, ଗୋଟେ ଛୋଟ ପିଆଜ, 2-3ଟି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଦେଇପାରନ୍ତି, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇନେବା। ଏଇଠି ମୁଁ ଫିସ୍ ମସଲା ରଖିଛି, ନିଶ୍ଚୟ ଫିସ୍ ମସଲା ଆପଣମାନେ ପକାଇବେ। ଏଥିରେ ଗୋଟେ ଚାମଚ ପକାଇ ନେବା, ଅଳ୍ପ ପାଣି ଦେଇନେବା, ତାପରେ ମସଲାଟି ବାଟି ନେବା। ଫିସ୍ ମସଲା ଦେବା ଦ୍ୱାରା ଆମର ଭଜାଟି ବହୁତ ଟେଷ୍ଟ ବନିଥାଏ, ଏକଦମ ମାଛ ଭଜା ଭଳି ଲାଗିବ। ତେବେ ଆସନ୍ତୁ ଛୁଇଁକୁ ଦେଖିନେବା। ଛୁଇଁଟି ଆମର ପାଣି ପୁରା ଏଇଠି ଶୁଖିଯାଇଛି। ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ବାଟିଥିବା ମସଲାଟି ଏଥିରେ ଦେଇନେବା। କିଛି ସମୟ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜି ନେବା ଆମେ, ଯେମିତି ମସଲାଟି ଆମର ପୁରା ଭଲ ଭାବରେ ଭାଜି ହେଇଯିବ ଛୁଇଁ ସହିତ। ଫ୍ରେଣ୍ଡସ୍, ବିଶେଷ କରି ଆମେ ଛୁଇଁକୁ ପ୍ରଥମେ ଲୁଣ ହଳଦୀରେ ସିଝେଇଥାନ୍ତି, ତାପରେ ପାଣିରୁ କାଢ଼ି ସାରିଲା ପରେ ତେଲରେ ଭାଜନ୍ତି। ଏଠି କିନ୍ତୁ ମୁଁ ପୁରା ଡାଇରେକ୍ଟ ଭାଜିଛି, ଟିକେ ନୂଆ ଉପାୟରେ। ଏମିତି ଭାଜିବା ଦ୍ୱାରା ମଧ୍ୟ ଛୁଇଁ ଭଜାଟି ପୁରା ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଛୁଇଁ ଭଜାଟି ଏଇଠି ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏଇ ଛୁଇଁ ଭଜା ଏବେ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ନିଶ୍ଚିତ ଥରେ ଆପଣମାନେ ଏଇ ଟାଇପ୍ର ବନେଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍ଟେ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି କ'ଣ ଲାଗିଲା ବୋଲି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।